ସମୟ ନିର୍ଦ୍ଧାରଣ କରିଥାଏ ଆପଣ ଜୀବନରେ କାହା ସହ ମିଶିଥାନ୍ତି। ଆପଣଙ୍କ ହୃଦୟ ନିର୍ଦ୍ଧାରଣ କରିଥାଏ ଆପଣ କାହାକୁ ନିଜର ଜୀବନରେ ରଖିବା ପାଇଁ ଚାହୁଁଛନ୍ତି ଏବଂ ଆପଣଙ୍କ ବ୍ୟବହାର ନିର୍ଦ୍ଧାରଣ କରିଥାଏ କିଏ ଆପଣଙ୍କ ଜୀବନରେ ପ୍ରକୃତରେ ରହିବ ଏବଂ ଆପଣଙ୍କର କର୍ମ ନିର୍ଦ୍ଧାରଣ କରିଥାଏ ଆପଣଙ୍କ ଜୀବନର ଗତିପଥର ପରିବର୍ତ୍ତନ, ଜୀବନକୁ ସରସ ସୁନ୍ଦର ଗଢ଼ିବାର ଉପାୟ। ବନ୍ଧୁଗଣ, ଜୀବନକୁ ପରିବର୍ତ୍ତନର ମାର୍ଗରେ ସାମିଲ ହୁଅନ୍ତୁ। ସତ୍ ମାର୍ଗରେ ସାମିଲ ହୋଇ ଜୀବନକୁ ପରିବର୍ତ୍ତନର ପଥର ପଥିକ ହୁଅନ୍ତୁ। ତେବେ ବନ୍ଧୁଗଣ, ଆଜି ମଧ୍ୟ ଏକ ଜୀବନକୁ ପରିବର୍ତ୍ତନର ସ୍ୱରରେ ସୁଖ ଦୁଃଖକୁ ବାଛିବାର ଉପାୟ ଆପଣମାନଙ୍କ ପାଖରେ ଉପସ୍ଥାପନା କରିବି। ତେବେ ଆସନ୍ତୁ ଆମେ ସୁଖ ଦୁଃଖକୁ ବାଛିବାର ପ୍ରୟାସ ଜାଣିବା। ମଣିଷ ଜୀବନରେ ସୁଖ କମ୍ ଆଉ ବେଶୀ ସମୟ ହିଁ ରହିଥାଏ ଦୁଃଖ। ସୁଖ ଆସେ, ଚାଲିଯାଏ। ମଣିଷ କିନ୍ତୁ ସୁଖ ପାଇବା ପାଇଁ ସତତ ପ୍ରୟାସ ଜାରି ରଖିଥାଏ। ସନ୍ଥମାନଙ୍କ ମତରେ ଯେଉଁମାନେ ଦୁଃଖୀ ବୋଲି ଅନୁଭବ କରନ୍ତି, ସେମାନେ ପ୍ରଥମେ ଦୁଃଖ ପ୍ରଦାନ କରି ସମସ୍ତ କାମନାକୁ ମନରୁ ଦୂରେଇ ଦେବା ଉଚିତ। ଯଦି ଏତକ କରିବାର ସେମାନେ ବିଫଳ ହୁଅନ୍ତି, ତେବେ ସେମାନଙ୍କୁ ଆଜୀବନ ଦୁଃଖର ଦରିଆରେ ଜୁଡ଼ୁବୁଡ଼ୁ ହୋଇ ବଞ୍ଚିବା ପାଇଁ ପଡ଼ିଥାଏ। ବନ୍ଧୁଗଣ, ଦୁଃଖକୁ ହତାଦର କରିବା କିମ୍ବା ଘୃଣା କରିବାକୁ ବିବେକୀ ଜନ କେବେ ବି ପସନ୍ଦ କରନ୍ତି ନାହିଁ। ସେମାନେ ଆନନ୍ଦରେ ଧରି ନିଅନ୍ତି, ଯିଏ ସୁଖ ଦିଅନ୍ତି ସେ ବି ଦିଅନ୍ତି ଦୁଃଖ। ତେଣୁ ସେ ଯାହା ହେଲେ ସେତକ ଆମ ପାଇଁ ପ୍ରସାଦ। ପକ୍ଷାନ୍ତରରେ ସେମାନେ ତ ଈଶ୍ୱରଙ୍କୁ ପ୍ରାର୍ଥନା କରିଥାନ୍ତି, ହେ ପ୍ରଭୁ, ଦୁଃଖ ଦିଅ, କିନ୍ତୁ ତା ସହିତ ଯେତିକି ବଳ ବି ଦିଅ ସୁଖକୁ ସହିବା ପାଇଁ। ସୁଖରେ ରହିଲେ ସିନା ତୁମକୁ ଡାକିବା ପାଇଁ ଇଚ୍ଛା ହେବ, ନହେଲେ ସୁଖରେ ରହି ତୁମକୁ ପାଶୋରି ଦେବା ବିଚିତ୍ର ନୁହେଁ। ତେଣୁ ତୁମ ପାଦ ପଦ୍ମରେ ଲୟ ରଖିବା ପାଇଁ ମୋର ଦୁଃଖ ହିଁ ଲୋଡ଼ା ପ୍ରଭୁ। ସେମାନେ ଏମିତି କାମନା କରିଥାନ୍ତି, କାରଣ ସେମାନଙ୍କ ସ୍ଥିର ନିଶ୍ଚିତ ଯେ ସୁଖର ଅନ୍ତ ହୁଏ, ମାନସିକ ଦୁଃଖର ଆଉ ଦୁଃଖର ପରିସମାପ୍ତି ଘଟେ। ସୁଖର ସ୍ପର୍ଶରେ ସବୁକିଛି ଚୁରମାର ହୋଇଯାଏ। ଆଉ ଟିକିଏ ଗଭୀର ଭାବରେ ଚିନ୍ତା କଲେ ଏହା ବି ସ୍ପଷ୍ଟ ହୋଇଯିବ ଯେ ଏହା ହିଁ ପ୍ରକୃତ ସୁଖ। ଦୁଃଖ ଭିତରେ ହିଁ ପ୍ରକୃତର ସତ୍ୟତାର ସନ୍ଧାନ ଖୋଜିବା ହିଁ ସୁଖ ହୋଇଥାଏ। କିନ୍ତୁ ଅବଶୋଷ ଏତିକି ଯେ ସାଧାରଣ ଲୋକଟିଏ ଏହି ସୁଖକୁ ହୃଦୟଙ୍ଗମ କରିପାରେ ନାହିଁ। ସେ ଏହାକୁ କେବଳ ଦୁଃଖ ରୂପରେ ହିଁ ଦେଖିଥାଏ। ଜୀବନର ଉନ୍ନତି ପାଇଁ କେବେ ହେଲେ ସୁଖ ସହାୟକ ହୁଏ ନାହିଁ, ବରଂ ଏହା ଜୀବନର ପ୍ରବାହ ପ୍ରଗତି ପଥର ପ୍ରତିବନ୍ଧକ ସୃଷ୍ଟି ହୋଇଥାଏ। ସୁଖ ଆସିଗଲେ ତ ମଣିଷ ପ୍ରବୃତ୍ତି ଆଉ ପ୍ରକୃତିର ଘୋର ପରିବର୍ତ୍ତନ ଆସିଯାଏ। ସେ ସଂଗ୍ରାମ କରିବାକୁ ଆଉ ପସନ୍ଦ କରେ ନାହିଁ। ଦୁଃଖରେ ଯେଉଁମାନେ ଭାଙ୍ଗି ପଡ଼ନ୍ତି, ସେମାନେ ସେତେବେଳେ ଜାଣିପାରନ୍ତି ନାହିଁ ଯେ ଦୁଃଖକୁ ସହଜ ଭାବରେ ଗ୍ରହଣ କରିନେଲେ ସେ ତାର ନିଜ ବାଟରେ ଚାଲିଯିବ। ଏ କ୍ଷେତ୍ରରେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ମତରେ, ସୁଖ ଦୁଃଖ ଚିର ନୁହନ୍ତି ଜଗତେ, ସଭିଙ୍କ ଅଛି କ୍ଷୟ। ଆଜି ଯା ଜୀବନରେ ହରସରେ ପୂର୍ଣ୍ଣ, କାଲିକି ବିଷାଦମୟ। ଅତଏବ ଦୁଃଖ ହିଁ କେବେ ବି ବ୍ୟଥିତ ହେବା ଉଚିତ ନୁହଁ। ଦୁଃଖ ଏକ କଳା ମେଘଖଣ୍ଡ ମାତ୍ର, ତା ଭିତରେ ହିଁ ଲୁଚି ରହିଥାଏ ଉଜ୍ଜଳ ବିଜୁଳିର ଝଲକ। ପ୍ରାୟତଃ ଏହା ସଚରାଚରରେ ଦେଖାଯାଏ ଯେ ସୁଖରେ ରହିଥିବା ବେଳେ ମଣିଷ ନିଜର ହିତାହିତ ଜ୍ଞାନ ଭୁଲିଯାଇ ଆଗକୁ କ'ଣ ହେବ ସେ କଥା ଟିକେ ବି ଭାବେ ନାହିଁ। ଈଶ୍ୱର ଚିନ୍ତନ ତ ମନରୁ ପାସରି ଦିଏ। ଏହା ଜୀବନ ପାଇଁ ଆଦୌ ଶୁଭଙ୍କର ହୋଇନଥାଏ। ଆମକୁ ମନେ ରଖିବାକୁ ହେବ ଯେ ଦୁଃଖ ହିଁ ଆମ ହୃଦୟକୁ କୋମଳ କରିଥାଏ, ଆଚାର ବ୍ୟବହାରରେ ନମ୍ରତା ଆଣିଥାଏ, ଅହଙ୍କାରକୁ ମନ ଭିତରକୁ ପ୍ରବେଶ କରାଇ ଦିଏ ନାହିଁ। ତେଣୁ ଏତିକି ନିଶ୍ଚୟ କୁହାଯାଇପାରିବ, ସୁଖ ଖୋଜିବାରେ ଅଯଥା ସମୟ ନଷ୍ଟ ନକରି ଦୁଃଖ ସହିତ ସାଲିସ କରିନେବା ହିଁ ବୁଦ୍ଧିମାନର କାମ। ବରଂ ଦୁଃଖକୁ ଆମେ ନିମନ୍ତ୍ରଣ କରିବା ଏବଂ ପ୍ରକୃତ ଜୀବନର ମୂଲ୍ୟବୋଧକୁ ହୃଦୟଙ୍ଗମ କରିବା ଏବଂ ସେହି ମୂଲ୍ୟବୋଧ ହିଁ ଜୀବନର ଗତିପଥକୁ ବଦଳାଇ ଦେବ, ଆମକୁ ସଦ୍ମାର୍ଗର ସତ୍କର୍ମରେ ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚାଇବାକୁ ବାଟ କଢ଼ାଇବ।